ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ବଡ଼ ଖବର ଆସୁଛି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଦିଲ୍ଲୀ ବିସ୍ଫୋରଣ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଯେହେତୁ ଏତେ ବଡ଼ ବିସ୍ଫୋରଣ ହୋଇଛି, ବର୍ତ୍ତମାନ ପୁରା ପ୍ରଶାସନ ସରକାର ଆଲର୍ଟରେ ରହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି ଏବଂ ପୁରା ଘଟଣା ବିଷୟରେ ସେ ପଚାରି ବୁଝିଛନ୍ତି। ଦିଲ୍ଲୀ ବିସ୍ଫୋରଣ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। କିଛି ସମୟ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ଏନ୍ଆଇଏ ଡିଜିଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ପୋଲିସ କମିଶନରଙ୍କ ସହିତ ଦିଲ୍ଲୀର ମଧ୍ୟ ସେ କଥା ହେଲେ ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ସହିତ ମଧ୍ୟ ସେ କଥା ହେଲେ, ମୁଖ୍ୟଙ୍କ ସହିତ। ଏଠି ଦିଲ୍ଲୀ ବିସ୍ଫୋରଣ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ସମୟରେ କଥା ହୋଇଛନ୍ତି ଏବଂ ପୁରା ଘଟଣା ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି। ସେଠି ବର୍ତ୍ତମାନ ସମୟରେ ପୁରାପୁରି ହାଇ ଆଲର୍ଟ ରହିଛି ଦିଲ୍ଲୀରେ। ଦିଲ୍ଲୀ ପୋଲିସ ରହିଛି, ଫରେନ୍ସିକ୍ ଟିମ୍ ରହିଛି, ଏନ୍ଏସ୍ଜି ରହିଛି, ଏନ୍ଆଇଏ ରହିଛି ଏବଂ ତନାଘନା ବର୍ତ୍ତମାନ ଚାଲିଛି ଯେ କ'ଣ ଘଟଣା ହୋଇଥାଇପାରେ, ଯେ କେମିତି ଏ ପୁରାପୁରି ବିସ୍ଫୋରଣ ଘଟିଲା ଦିଲ୍ଲୀ ଭଳି ଅଞ୍ଚଳରେ, କେମିତି ଏତେ କଡ଼ା ସୁରକ୍ଷା ସତ୍ତ୍ୱେ, ହାଇ ସିକ୍ୟୁରିଟି ଜୋନ୍ ହୋଇଥିବା ସତ୍ତ୍ୱେ ସୁରକ୍ଷା ଭେଦ କରି ଏମିତି ଘଟଣା କିଏ ଘଟାଇଲା, ତାକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଚାଲିଛି। ଏବଂ ଯାହା ଦିଲ୍ଲୀର ପୋଲିସ କମିଶନର କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଗଣମାଧ୍ୟମକୁ ଯେ ବର୍ତ୍ତମାନ ସମୟରେ କିଛି କହିବା ଆମ ପାଇଁ ମୁସ୍କିଲ ହେବ ଏବଂ ବିଭିନ୍ନ ଦିଗକୁ ନେଇ ଆମେ ଯାଞ୍ଚ କରୁଛୁ, ପରବର୍ତ୍ତୀ ସମୟରେ ଅପଡେଟ୍ ଆମେ ନିଶ୍ଚୟ ଗଣମାଧ୍ୟମକୁ ଦେବୁ।
बता सकता, बहुत सारे स्टाफ को बुलाया गया और हम सबको अलर्ट पे रखा गया कि कभी भी आपको कॉल आ सकता है और आपको उस हिसाब से रेडी रहना है।
कितने घायल हैं अंदर, थोड़ा बता सकते हैं आप?
घायल तो यहाँ पे 30 से ज़्यादा ही है, बाकी अभी देखते हैं कितना क्या चला।
डेड बॉडी कितनी लगभग यहाँ पहुंची है?
ये मैं 10 के ऊपर है, बाकी अभी मैं पता नहीं।
डेथ कितने लोगों की बता सकते हैं?
देखिए, ये प्लीज let
बताइए बताइए भाई।
ତ ଇଏ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ଆସୁଛି ଏବଂ ପ୍ରତିକ୍ରିୟା ବି ଆସୁଥିଲା ଯେ ହୁଏତ ମୃତ୍ୟୁ ସଂଖ୍ୟା 10 ହୋଇଥାଇପାରେ ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆସିଲା ଯେ 30ରୁ ଅଧିକ ଆହତଙ୍କ ସଂଖ୍ୟା ହୋଇଥାଇପାରେ, ଯାହା ପୂର୍ବରୁ 24 ଆସୁଥିଲା। ଅର୍ଥାତ୍ ଅନେକ ଆହତ ହୋଇଛନ୍ତି। ଏ ସଂଖ୍ୟା ଅଲଗା ଅଲଗା ଭିନ୍ନ ଭିନ୍ନ ଆସୁଛି ଅନେକଙ୍କ ଠାରୁ, ଅର୍ଥାତ୍ ଇଏ ଆହୁରି ଅଧିକ ବି ହୋଇଥାଇପାରେ, କିନ୍ତୁ ଏବେ କିଛି ସ୍ପଷ୍ଟ ଭାବରେ ଆମେ କହିପାରିବା ନାହିଁ, କେବଳ ଆକଳନ ପୂର୍ବାନୁମାନ ହିଁ କରିପାରିବା, କାହିଁକିନା ଯାହା ପ୍ରତିକ୍ରିୟାରୁ ସାମ୍ନାକୁ ଆସୁଛି ଯେ 30ରୁ ଅଧିକ।
10 are dead and there are 30 plus patients injured who are not in a proper position to get recovered. So we are trying our best to rescue the patient. Please, I am getting late, please.
तो सभी को रेड Alert पर रखा गया है स्टाफ को।
जी हाँ, बिल्कुल, सारे डॉक्टर्स और सारे जो स्टाफ को रखे।
अभी आप अंदर गए थे, कितने इंजर्ड हैं, कितने इसकी जानकारी?
ये बता पाना ट्रस्ट मी मेरे लिए अभी पॉसिबल नहीं है। मैंने अभी बस देखा वहाँ पे, मैंने अभी बात की, हमारे सीनियर से बात हुई हमारे।
कितने स्टाफ को बुलाया गया है अभी इस आपात स्थिति में?
अभी बहुत सारे स्टाफ को मैं नंबर नहीं बता सकता, बहुत सारे स्टाफ को बुलाया गया और हम सबको अलर्ट पे रखा गया कि कभी भी आपको कॉल आ सकता है और आपको उस हिसाब से रेडी रहना है।
कितने घायल हैं अंदर, थोड़ा बता सकते हैं आप?
घायल तो यहाँ पे 30 से ज़्यादा ही है, बाकी अभी देखते हैं कितना क्या चला।
डेड बॉडी कितनी लगभग यहाँ पहुंची है?
ये मैं 10 के ऊपर है, बाकी अभी मैं पता नहीं।
डेथ कितने लोगों की बता सकते हैं?
प्लीज let.
ତ ଯେଉଁ ହସ୍ପିଟାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି, ଏଲ୍ଏନ୍ଜେପି ହସ୍ପିଟାଲ, ତାର ସୁପରିଟେଣ୍ଡେଣ୍ଟଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସେ ଯାହା ଇଏ ପ୍ରତିକ୍ରିୟା ଦେଇଛନ୍ତି ଯେ ବର୍ତ୍ତମାନ 30ରୁ ଅଧିକ ଆହତ ହୋଇଛନ୍ତି ଏବଂ 8 ଜଣଙ୍କର ଅଲରେଡି ହସ୍ପିଟାଲ ପହଞ୍ଚିବା ପୂର୍ବରୁ ହିଁ ମୃତ୍ୟୁ ହୋଇସାରିଥିଲା, ଅର୍ଥାତ୍ ଘଟଣାସ୍ଥଳରେ ସେମାନେ ପ୍ରାଣ ହରାଇ ସାରିଥିଲେ ଏବଂ 3 ଜଣ ପୁରାପୁରି ଗୁରୁତର ଆହତ ହୋଇଥିଲେ, ସେମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରହିଛି। ଏବଂ ସେ ଏକଥା ମଧ୍ୟ ଶେଷରେ କହିଦେଇ ଗଲେ ଯେ 10 ଜଣ ମୃତ୍ୟୁବରଣ କରିଛନ୍ତି। ଯଦିଓ ଏ ବାବଦରେ ସ୍ପଷ୍ଟ ସୂଚନାକୁ ଆମେ ଅପେକ୍ଷା କରିବା, କିନ୍ତୁ ଏଠି ଡାକ୍ତର ଇଏ ସୂଚନା ଦେଇଛନ୍ତି ଯେଉଁ ହସ୍ପିଟାଲରେ ଆହତମାନେ ଭର୍ତ୍ତି ହୋଇଛନ୍ତି, ଏଲ୍ଏନ୍ଜେପି ହସ୍ପିଟାଲ, ଦିଲ୍ଲୀର ଯେଉଁ ହସ୍ପିଟାଲରେ ବର୍ତ୍ତମାନ ଆହତମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ଆମେ ଆପ୍ରାଣ ଉଦ୍ୟମ କରୁଛୁ। ଡାକ୍ତର ଯାହା ପ୍ରତିକ୍ରିୟା ଦେଲେ ଯେ ଆମେ ଆପ୍ରାଣ ଉଦ୍ୟମ କରୁଛୁ ଆହତମାନଙ୍କୁ ସୁସ୍ଥ କରିବା ପାଇଁ ବା ଆରୋଗ୍ୟ କରିବା ପାଇଁ, ସେ ଯାହା କହିଲେ, କାହିଁକିନା କିଛି କୁହାଯାଉଛି 3 ଜଣ ଗୁରୁତର ଆହତ ହୋଇଛନ୍ତି ଯାହାଙ୍କୁ ବଞ୍ଚାଇବା ମୁସ୍କିଲ ହୋଇପଡୁଛି। ଇଏ ପୁରା ଘଟଣା ଏତେ ଗୁରୁତର ରହିଛି, ଆପଣ ଅନୁମାନ କରନ୍ତୁ ଯେ 30ରୁ ଅଧିକ ବର୍ତ୍ତମାନ ଆହତ ହୋଇଛନ୍ତି, ହୁଏତ ଆହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଯଥେଷ୍ଟ ଆଶଙ୍କା ଏଠି ରହିଛି। କିନ୍ତୁ ଆମେ ପ୍ରାର୍ଥନା କରିବା ଯେ ମୃତ୍ୟୁ ସଂଖ୍ୟା ଆଉ ନ ବଢ଼ୁ ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନେ ଆଶୁ ଆରୋଗ୍ୟ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଏଇଆ, ଯାହା ମେଡିକାଲ ସୁପରିଟେଣ୍ଡେଣ୍ଟ ଏଲ୍ଏନ୍ଜେପି ହସ୍ପିଟାଲର କହୁଛନ୍ତି ଯେ 30ରୁ ଅଧିକ ଆହତ ଏବଂ 10ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି, କିନ୍ତୁ ପୂର୍ବରୁ 8 ମୃତ୍ୟୁ ସଂଖ୍ୟା ଥିଲା। ଇଏ ସରକାରୀ ସୂଚନାକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଏଠି ଆପଣ ଦେଖୁଛନ୍ତି ଏ ଯେଉଁ ଚାରୋଟି ଚିତ୍ର, ଦିଲ୍ଲୀରେ ବିସ୍ଫୋରଣ ହେଲା ଏବଂ ତାପରେ କେମିତି ଏ ଚିତ୍ର ରହିଛି, ପୁରାପୁରି ହାଇ ଆଲର୍ଟରେ ଦିଲ୍ଲୀ ରହିଛି, ମୁମ୍ବାଇରେ ହାଇ ଆଲର୍ଟ ରହିଛି, ଉତ୍ତରପ୍ରଦେଶ ଉତ୍ତରାଖଣ୍ଡରେ ହାଇ ଆଲର୍ଟ ରହିଛି। ଉତ୍ତରପ୍ରଦେଶରେ ତ ସମସ୍ତ ଧାର୍ମିକ ସ୍ଥଳ, ବଡ଼ ବଡ଼ ଧାର୍ମିକ ସ୍ଥଳ ସେଠି ରହିଛି, ଅଯୋଧ୍ୟା ରାମ ମନ୍ଦିର ରହିଛି, ସେଠି ମଧ୍ୟ ହାଇ ଆଲର୍ଟ ରହିଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ସୂଚନା ଦେଇଛନ୍ତି। ଏପଟେ ଉତ୍ତରାଖଣ୍ଡରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି।
ତ ତମାମ ରାଜ୍ୟଗୁଡ଼ିକ ବର୍ତ୍ତମାନ ହାଇ ଆଲର୍ଟରେ ରହିଛନ୍ତି, କାହିଁକିନା ଇଏ ଯେଉଁ ଦିଲ୍ଲୀରେ ବିସ୍ଫୋରଣ ଘଟିଛି ତାପରେ ଇଏ ଗୋଟେ ବଡ଼ ଥ୍ରେଟ୍ ଆମ ଦେଶ ପାଇଁ। ଦେଶର ସୁରକ୍ଷା ବର୍ତ୍ତମାନ ସମୟରେ ବାଜିରେ ଲାଗିଲା ଭଳି ହୋଇଛି, କାହିଁକିନା ଯଦି ଦେଶର ରାଜଧାନୀରେ ଏଭଳି ଏକ ଘଟଣା ଘଟିଯାଉଛି ତା ବିଷୟରେ କେହି କିଛି ଜାଣିପାରୁନାହାନ୍ତି, ଏତେ କଡ଼ା ସୁରକ୍ଷା ଥାଇ, ଗୁଇନ୍ଦା ଏତେ ସତର୍କ ଥାଇ, ତାହେଲେ ଆଉ କେଉଁଠି ବି ଏ ଘଟଣା ଘଟିଯାଇପାରେ। ଏବଂ ଯେତେବେଳେ ପହଲଗାମରେ ଘଟଣା ଘଟିଥିଲା ସେତେବେଳେ ମଧ୍ୟ ଗୁଇନ୍ଦା ବିଫଳତାକୁ ନେଇ କଥା ଉଠିଥିଲା, ସୁରକ୍ଷାକୁ ନେଇ କଥା ଉଠିଥିଲା। ଏଠି ବି ସେଇ ସମାନ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ, କାହିଁକିନା ଏଠି 8ରୁ ଅଧିକ ଲୋକଙ୍କର ଜୀବନ ଚାଲିଗଲାଣି, ଏଠି 30ରୁ ଅଧିକ ଆହତ ହୋଇଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରେ ଇଏ ଘଟଣା ଘଟୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ସୁରକ୍ଷା ତ୍ରୁଟି ବୋଲି ଅନୁମାନ କରାଯାଇପାରେ ବା ସୁରକ୍ଷା ତ୍ରୁଟି ବୋଲି ଧରି ନିଆଯିବ। ତ ମୁମ୍ବାଇରେ ହାଇ ଆଲର୍ଟ, ଦିଲ୍ଲୀରେ ହାଇ ଆଲର୍ଟ, ଉତ୍ତରପ୍ରଦେଶରେ, ଉତ୍ତରାଖଣ୍ଡରେ ବର୍ତ୍ତମାନ ହାଇ ଆଲର୍ଟ। ଏହାରି ଭିତରେ ଶାହାଙ୍କ ସହ କଥା ହେଲେ ମୋଦି। ଅମିତ ଶାହା ଗୃହମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇଛନ୍ତି। ଏ ପୁରା ଘଟଣା, ପୁରା ସ୍ଥିତି ବିଷୟରେ ସେ ନିଶ୍ଚିତ ଭାବରେ ପଚାରି ବୁଝିଥିବେ ଏବଂ କିଛି ଆଦେଶ ମଧ୍ୟ ଦେଇଥିବେ। ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏନ୍ଆଇଏ ଡିଜିଙ୍କୁ କହିଦେଇଛନ୍ତି ଯେ ଆପଣ ତୁରନ୍ତ ଘଟଣାସ୍ଥଳକୁ ଯାଆନ୍ତୁ ଏବଂ ସେଠି ଯାଞ୍ଚ ଶୀଘ୍ରାତି ଶୀଘ୍ର ଯାଞ୍ଚ କରାଯାଉ, କାହିଁକିନା ଇଏ ଯେଉଁ ପୁରା ଘଟଣା ଘଟିଛି ଇଏ ନିଶ୍ଚିତ ଭାବରେ ଏକ ବଡ଼ ଘଟଣା। ଏବଂ କାହିଁକି ସିକ୍ୟୁରିଟି ଲ୍ୟାପସେସ୍ ରହିଲା, କାହିଁକି ଏଭଳି ଏକ ତ୍ରୁଟି ହେଲା ଯାହାଫଳରେ ଏମିତି ଘଟଣା ଘଟିଲା, କିଏ ଏ ଘଟଣା ଘଟେଇଛି, ଆତଙ୍କବାଦୀ ସଂଗଠନର ହାତ ଅଛି କି, ଯଦି ଆତଙ୍କବାଦୀ ସଂଗଠନର ହାତ ଅଛି ତାହେଲେ କେଉଁ ଆତଙ୍କବାଦୀ ସଂଗଠନର ହାତ ଅଛି, ଏବଂ ଏ ବାବଦରେ ଯଦି କିଛି ଯୋଜନା ଆଗରୁ ଆତଙ୍କୀ ସଂଗଠନର ଥିଲା ତାହେଲେ କାହିଁକି ଗୁଇନ୍ଦା ଆଗୁଆ ସୂଚନା ପାଇଲା ନାହିଁ, ତା ବାବଦରେ ମଧ୍ୟ ଯାଞ୍ଚ ଆଗକୁ ବଢ଼ିପାରେ। ଏବଂ ଯଦି ଆପଣ ଦେଖିବେ ତାହେଲେ ଇଏ ହାଇ ସିକ୍ୟୁରିଟି ଜୋନ୍ରେ କେମିତି ଏ ଗାଡ଼ି ଭିତରକୁ ଆସୁଛି, ଯଦି ଏ ଗାଡ଼ିରେ ବିସ୍ଫୋରକ ଥିଲା, ଏ ଗାଡ଼ି।
मैडम, हमारा जो काम है हमारा प्राइवेट है, हमारी प्राइवेट एम्बुलेंस है, सरकारी एम्बुलेंस नहीं है हमारी जी। और हमें जैसे ही पता लगा यहाँ पर, हमारे को पुलिस वाले हमारे जो बीट गए उन्होंने हमें बताया कि वहाँ पर ऐसा ऐसा हादसा हो चुका है, यहाँ से गाड़ी हटाओ और वहाँ लेके जाओ। तो हमने जैसे ही सुना हम सीधा गाड़ी वहाँ पर लेके पहुँचे अपनी, और वहाँ पे पहुँचे हमें सिर्फ वहाँ पर बॉडी मिली है। हमें जो 4-5 बॉडियाँ मिली है, हमारी 10 एक गाड़ियाँ वहाँ पर गई थी, लेकिन हमें 4-5 बॉडियाँ मिली, हमने बॉडियाँ उठाई और हम यहाँ पर लेकर आए बस।
आपने 4-5 बॉडीज को उठा के यहाँ पे लाया है।
जी जी जी।
अब उनकी कंडीशन कैसी थी जब आप
उनकी कंडीशन तो डेड बॉडी है मैडम, वो तो अलग अलग पार्ट्स में थी, उठा के उनको गाड़ी में रखा गया है और सीधा हॉस्पिटल।
कुछ इंजर्ड पेशेंट को भी आपने लाया?
नहीं नहीं नहीं, इंजर्ड कोई भी नहीं है उसमें।
नहीं, इंजर्ड कोई नहीं था मैम।
कोई डॉक्टर्स से बात हुई आपकी?
नहीं नहीं, हमारी किसी से बात नहीं हुई अभी। हमारे स्ट्रेचर वगैरह सब अंदर ही हैं, बॉडी जो भी गई है सारे हमारे स्ट्रेचर भी अंदर ही हैं गाड़ियों के।
आपके खुद से कॉल आया था कि यहाँ पे?
मैडम कॉल नहीं आई थी मेरे पास, मैं आपको बता रहा हूँ ना, पुलिस वाले आए थे जो हमारी बीट के हैं, उन्होंने बताया था हमें, उनसे पता लगा हमें और हम सीधा पहुँचे वहाँ पर बस। जी।
तो फिर आप जब यहाँ पे आए तब आप किसी डॉक्टर से मिले?
नहीं नहीं मैडम, डॉक्टर से नहीं मिले अभी तो, हमारी अंदर ही स्ट्रेचर वगैरह 4-5 बॉडियाँ लाए मैडम,
अच्छा, टोटल 4-5 बॉडी।
और भी बॉडियाँ हैं लेकिन वो उनका तो पता नहीं है कैसे लेकर आए, बैटरी रिक्शे में कोई इंजर्ड भी है उसमें, वो तो।
ब्लास्ट होने के 5 से 7 मिनट बाद हमें इंफॉर्मेशन मिली थी। यहाँ की फील्ड अफसर ने हमें आके बोला, पुलिस वालों ने, कि वहाँ ब्लास्ट हो गया है, ब्लास्ट हो गया है।
एम्बुलेंस के ड्राइवर मौजूद हैं, आपका क्या नाम है?
वहाँ से यहाँ से जितनी भी एम्बुलेंस है आप वहाँ लाल किले पे इंफोर्स पे लेकर पहुँचे हैं।
ये बताइए कि कितने लोगों को आप लेकर के आए, क्या हालात थे जब आप स्पॉट पर पहुंचे?
जितनी भी गाड़ियाँ गई वहाँ से 8 से 10 गाड़ियाँ खड़ी थी उस टाइम पे, जिस टाइम वो आए थे। तो वहाँ जब पहुँची गई गाड़ियाँ तो वहाँ से सिर्फ 5 से 7 बोरियाँ मिली हमें, वो 4 से 5 बोरियाँ वो लेकर आए हम।
बिल्कुल, देखिए मेरे साथ एम्बुलेंस के ड्राइवर मौजूद हैं। क्या नाम है आपका और क्या स्थिति थी आपकी वहां पर उस टाइम?
बाकी गाड़ियाँ वहीं खड़ी रह गई। अब वो शायद आ रही हैं या ढूंढ रहे हैं, पार्ट्स इकट्ठे करने पड़े हैं हमें वहाँ मैम।
क्या स्थिति थी वहां पर, क्या था?
नहीं, जिस टाइम हम पहुँचे ना तो 4 से 5 बोरियाँ थी वहाँ। हमने जो मोमेंट में थी हमने वो उठाई, कलेक्ट करी, कलेक्ट करनी पड़ी है, अलग अलग पार्ट में थी। हमने अपने स्टेशनों पर उठा उठा के रखी है वो और यहाँ लेकर आए हैं।
आप जब लोकेशन पे पहुंचे तब आपने क्या क्या देखा वहाँ, वारदात क्या क्या देखा?
वारदात तो मैम बोरियाँ फैली पड़ी थी, बिखरी पड़ी थी वहाँ, ठीक, गाड़ियों में आग लगी हुई थी। ये ब्लास्ट के 5-7 मिनट बाद हमारे पास इंफॉर्मेशन मिली, उसके बाद हम तुरंत पहुँचे हैं। 10 से 12 मिनट लगे हमें यहाँ से जाने में, क्योंकि पूरा ट्रैफिक था।
और कितनी एम्बुलेंस थी आपके साथ, और भी कोई लोग थे जो आप?
8 से 10 एम्बुलेंस यहाँ से गई हैं प्राइवेट वाली, उसके बाद 102 भी थी रास्ते में जाम में फंसी।